ଭୁବନେଶ୍ୱରରେ ଚତୁର୍ଥୀ ରାତିରେ ନବବଧୂ ଫେରାର ଘଟଣା। ସ୍ୱାମୀଙ୍କୁ ଛାଡ଼ି ସପିଂ ମଲରେ ପ୍ରେମିକ ସହିତ ସ୍ତ୍ରୀ। ଦିଲ୍ଲୀରୁ ସ୍ତ୍ରୀଙ୍କ ବୟଫ୍ରେଣ୍ଡ ସ୍ୱାମୀଙ୍କୁ ଦେଲେ ଧମକ। 5 ଦିନ ଭିତରେ ପ୍ରେମିକାର ପିଛା ଛାଡ଼, ନହେଲେ ଜୀବନରୁ ମାରିଦେବାର ଧମକ। ପ୍ରେମିକାକୁ ଧରି ଦିଲ୍ଲୀର ଏକ ସପିଂ ମଲରେ ବୁଲାବୁଲି କରିବା ସହିତ ଫଟୋ ସେୟାର କରିଛନ୍ତି ପ୍ରେମିକ। ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ମଧ୍ୟ ଦେଇଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସ୍ୱାମୀ ସମୀର ମୁଦୁଲି। ତାଙ୍କ ସ୍ତ୍ରୀକୁ ଏବେ ଭଲ ପାଉଥିବା ବେଳେ ସ୍ତ୍ରୀର ପୁରୁଷ ବନ୍ଧୁଙ୍କୁ ଫେରାଇ ଦେବାକୁ ମେସେଜ ମଧ୍ୟ କରିଛନ୍ତି ସ୍ୱାମୀ। ଏତେ ସବୁ ଘଟିବା ପରେ ସ୍ତ୍ରୀ ସାତ ଜନ୍ମର ସାଥୀ କରିବାକୁ କହିଛନ୍ତି ସମୀର ମୁଦୁଲି। ଗତ 29 ତାରିଖରେ ଆମୋଫୋଇରେ ଉଭୟଙ୍କର ବିବାହ ହୋଇଥିଲା। 2 ତାରିଖରେ ଚତୁର୍ଥୀ ଥିବାବେଳେ ପୂର୍ବଦିନ ତଥା 1 ତାରିଖ ଦିନ ପୁରୁଷ ବନ୍ଧୁଙ୍କ ସହିତ ସମୀରଙ୍କ ସ୍ତ୍ରୀ ଫେରାର ହୋଇଯାଇଥିବା ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ।
ନେଇକି ଯାଇଛି। ଆଜିକି 7 ଦିନ ହେଲାଣି, ପୋଲିସ କିଛି ଆକ୍ସନ୍ ନେଉନି। ସେ ମୋ ସ୍ତ୍ରୀକି ନେଇଛି, ଅନ୍ୟ କାହାର ବି ସ୍ତ୍ରୀକି ନେଇକି ଯାଇପାରେ, କାହା ଝିଅକୁ ନେଇକି ଯାଇପାରେ। ତାକୁ ଆଜି ସେ ମୋତେ ଫେସବୁକ୍ରେ ମେସେଜ୍ କରୁଛି ଯେ ଯଦି ତୁ ତୋ ସ୍ତ୍ରୀକି ନ ଛାଡ଼ିବୁ କି ମିଡ଼ିଆରେ ଭିଡ଼ିଓ ଭାଇରାଲ୍ କରିବୁ, ତୋତେ ମୁଁ 5 ଦିନ ଭିତରେ ଉଠେଇକି ନେଇଯିବି। ଆଉ ଅଶ୍ଳୀଳ ଭାଷାରେ ବହୁତ ଜୋରସେ ଗାଳି ବି କରୁଛି। ଆଉ ତାର ଫଟୋ ବି ପକେଇଛି, ମୁଁ ଦେଖିଲି ମିଡ଼ିଆରେ।